ପାର୍ବଣ ପରେ ସ୍କୁଲ ଖୋଲିବା ସମ୍ଭାବନା ଅଧିକ ରହିଛି। ଆଜି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଯିବ ଏବଂ ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିବ। ସେ ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ। ଛାତ୍ରଛାତ୍ରୀମାନେ ଯେପରି ମୋବାଇଲ ଫୋନ୍ ବ୍ୟବହାର କେବଳ ପାଠପଢ଼ା ପାଇଁ କରିବେ ଏବଂ ଦୁରୁପଯୋଗ ନ କରିବେ, ସେଥିପ୍ରତି ଅଭିଭାବକମାନେ ଦେଖିବା କଥା ବୋଲି କହିଛନ୍ତି ସମୀର ଦାଶ।
ସ୍କୁଲ ଖୋଲିଲା, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ବାପା ମାଆ ମାନେ କହୁଛନ୍ତି ସେମାନେ ସ୍କୁଲକୁ ଯିବେନି। ଆମେ କହିଛୁ ଗାର୍ଡ଼ିଆନଙ୍କର କ୍ଲିୟରାନ୍ସ ଦରକାର। ତେଣୁ ସେ ପିଲାମାନେ ଯଦି ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଦେଉଛନ୍ତି, ସେମାନେ ଯଦି ଅନଲାଇନରେ ପିଲା ପାଠ ପଢ଼ିଲା ବେଳେ ମିସୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର, ଗାଇଡ଼ କରିବା ଦରକାର। ଆଉ ତ ଯେଉଁମାନେ ସ୍କୁଲ ଖୋଲା ହେଇପାରିନି, ସେମାନେ ତ ଅନଲାଇନରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ଆମେ ତ ସେଥିପାଇଁ ସମସ୍ତେ ଚିନ୍ତିତ। ଦେଖାଯାଉ, ଆମେ ଆଶା କରିବା ଠାକୁରଙ୍କ କୃପାରୁ ଏ ପୂଜା ପରେ ନିଶ୍ଚିନ୍ତ ଭାବରେ ସବୁ ଅବସ୍ଥା ବଦଳିବ ଏବଂ ସ୍କୁଲ ଫୁଲ ଖୋଲିବ, ଏମିତି ଗୋଟେ ଆଶା କରିବା ଉଚିତ ହେବ।
ପାର୍ବଣ ପରେ ସ୍କୁଲ ଖୋଲିବା ସମ୍ଭାବନା ଅଧିକ ରହିଛି। ଆଜି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଯିବ ଏବଂ ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିବ। ସେ ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ। ଛାତ୍ରଛାତ୍ରୀମାନେ ଯେପରି ମୋବାଇଲ ଫୋନ୍ ବ୍ୟବହାର କେବଳ ପାଠପଢ଼ା ପାଇଁ କରିବେ ଏବଂ ଦୁରୁପଯୋଗ ନ କରିବେ, ସେଥିପ୍ରତି ଅଭିଭାବକମାନେ ଦେଖିବା କଥା ବୋଲି କହିଛନ୍ତି ସମୀର ଦାଶ।
ସ୍କୁଲ ଖୋଲିଲା, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ବାପା ମାଆ ମାନେ କହୁଛନ୍ତି ସେମାନେ ସ୍କୁଲକୁ ଯିବେନି। ଆମେ କହିଛୁ ଗାର୍ଡ଼ିଆନଙ୍କର କ୍ଲିୟରାନ୍ସ ଦରକାର। ତେଣୁ ସେ ପିଲାମାନେ ଯଦି ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଦେଉଛନ୍ତି, ସେମାନେ ଯଦି ଅନଲାଇନରେ ପିଲା ପାଠ ପଢ଼ିଲା ବେଳେ ମିସୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର, ଗାଇଡ଼ କରିବା ଦରକାର। ଆଉ ତ ଯେଉଁମାନେ ସ୍କୁଲ ଖୋଲା ହେଇପାରିନି, ସେମାନେ ତ ଅନଲାଇନରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ଆମେ ତ ସେଥିପାଇଁ ସମସ୍ତେ ଚିନ୍ତିତ। ଦେଖାଯାଉ, ଆମେ ଆଶା କରିବା ଠାକୁରଙ୍କ କୃପାରୁ ଏ ପୂଜା ପରେ ନିଶ୍ଚିନ୍ତ ଭାବରେ ସବୁ ଅବସ୍ଥା ବଦଳିବ ଏବଂ ସ୍କୁଲ ଫୁଲ ଖୋଲିବ, ଏମିତି ଗୋଟେ ଆଶା କରିବା ଉଚିତ ହେବ।